ରାଜ୍ୟ ସରକାରଙ୍କ ଜାତିଭିତ୍ତିକ ସର୍ଭେ ନିଷ୍ପତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏହାକୁ ପୁରୁଣା ଯୋଜନାକୁ ନୂଆ ଭାବେ ସରକାର ଉପସ୍ଥାପନ କରିଥିବା କହିଛନ୍ତି। କେବଳ ଭୋଟ ପାଇଁ ସରକାର ଏପରି କରୁଛନ୍ତି। ଆଗାମୀ ଦିନରେ ସହରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନ ଅଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହା କୌଣସି ଐତିହାସିକ ନିଷ୍ପତ୍ତି ନୁହେଁ ବୋଲି ସୁର ରାଉତରାୟ କହିଛନ୍ତି। ପୁରୁଣା ଚକୁଳି ହିଁ ଚାଲିଛି, ନା ମଣ୍ଡା ନା କି ଇଡଲି, ଏପରି ବ୍ୟଙ୍ଗାତ୍ମକ ଭାବେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ସୁର। ଏସ୍ଇବିସିଙ୍କ ପାଇଁ ଏପରି ତାଲିକା କରିବା ମୂଲ୍ୟହୀନ, କେବଳ ଅନ୍ୟ ସମସ୍ୟାରୁ ଧ୍ୟାନ ହଟାଇବାକୁ ଏପରି କରାଯାଇଥିବା ସେ କହିଛନ୍ତି। ସେପରି ରଞ୍ଜୀବ ବିଶ୍ୱାଳ ବି ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହା କେବଳ ନିର୍ବାଚନ ପାଇଁ କରାଯାଉଛି, ସରକାର ଲୋକଙ୍କ ମାଧ୍ୟମରେ ଭେଦଭାବ ରଖିବାକୁ ଏପରି କରୁଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ଏହି ନିଷ୍ପତ୍ତି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା। ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ କଟାକ୍ଷ କରିଛନ୍ତି। 20 ବର୍ଷ ଶାସନ ପରେ ସରକାରଙ୍କୁ ଏବେ ପଛୁଆ ବର୍ଗଙ୍କ କଥା ମନେ ପଡ଼ିଲା। ଏତେ ଦିନ ଯାଏ ମଣ୍ଡଳ କମିଶନଙ୍କ ରିପୋର୍ଟ କାହିଁକି ଲାଗୁ କରାଗଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେଭଳି ବିରୋଧୀଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର।
ଇଏ ଐତିହାସିକ ନୁହଁ, ଭୋଟ ପାଇଁ ଭାବନା, ଚିନ୍ତା ଏବଂ କାର୍ଯ୍ୟକ୍ରମ। ବିସି କେତେ ଅଛନ୍ତି, ଏସି କେତେ ରହିଛନ୍ତି, କ'ଣ ତାଙ୍କ ପାଖରେ ଲିଷ୍ଟ ନାହିଁ? ଗୋଟେ ନୂଆ ଢାଞ୍ଚା, ନୂଆ କାର୍ଯ୍ୟକ୍ରମ, ଏଥିରେ ମୁଁ ସନ୍ତୁଷ୍ଟ ନୁହଁ କି ଏସି ପାଇଁ ନୂଆ ଯୋଜନା, ସେଇ ପୁରୁଣା ଯୋଜନା ଚାଲିଛି ସେମିତି କୋଉ କାଳୁ, ଯେମିତି ଚକୁଳି ପିଠା, ସେଇ ଚକୁଳି ପିଠା ଚାଲିଛି। ମଣ୍ଡା ଏପର୍ଯ୍ୟନ୍ତ ଦେଖା ନାହିଁ କି ଇଟିଲି ଦେଖା ନାହିଁ, ସେଇ ଚକୁଳି।
ନାଇଁ, ସେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ଅଛି। କେତେ କେତେ ଏସ୍ ସି, କେତେ ଏସ୍ ଟି, କେତେ ମାଇନରିଟିଜ୍, କେତେ ଜେନେରାଲ କାଷ୍ଟ ତାଙ୍କ ପାଖରେ ତ ଅଛି ଏବଂ ସେଇ ଅନୁସାରେ ତ ସେମାନେ ପାଉଛନ୍ତି। ତାଙ୍କ ପୁଞ୍ଜୀକରଣରେ ସେ ତା ଜାତି ଲେଖୁଛି ନା ନାହିଁ? ଆଉ ସେ ପୁଞ୍ଜୀକରଣର ରେକର୍ଡ ସରକାରଙ୍କ ପାଖରେ ରହୁଛି ନା ନାହିଁ? ପୌରପାଳିକା ଇଲେକ୍ସନ ହବ, ଇଏ ହବ, ଏ ଗୋଟେ ଆଇଡେଣ୍ଟିଫିକେସନ, ମଣିଷକୁ ଗୋଟିଏ ମାନେ ସିନ୍ଦୁର ମାରିକି ତାକୁ ଚିହ୍ନା କରାଯାଉଛି। ତୁ ଇଏ, ତୁ ରାମ, ତୁ ଦାମ, ତୁ ଶାମ, ଏଇଟା ରହୁଛି। ମଣିଷ ମଣିଷ ହିସାବରେ ଗ୍ରହଣ ରହୁନାହାନ୍ତି, ମଣିଷ ଅବିକା ତାଙ୍କର ଜାତିକୁ ନେଇକି ଡିଭାଇଡ୍ କରିବାକୁ ଚେଷ୍ଟା କରାଯାଉଛି।
ଯଦି ତାକୁ କାର୍ଯ୍ୟକାରୀ କରୁଛନ୍ତି, ଓଡ଼ିଶା ସରକାର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମଣ୍ଡଳ କମିଶନ ରେକମେଣ୍ଡେସନ ଏବଂ ଏସ୍ ଟି ମାନଙ୍କର, ଏସ୍ ସି ଏସ୍ ଟି ମାନଙ୍କର ଯେଉଁ ରିଜର୍ଭେସନ, ତାକୁ କ'ଣ ପାଇଁ ବନ୍ଦ କରିକି ରଖିଛନ୍ତି? ତାର ଜବାବ ଦେବେ। ତାଙ୍କୁ 20 ବର୍ଷ ସମୟ ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନକୁ ପଢ଼ିବା ପାଇଁ ଏବଂ ସମ୍ବିଧାନର ପ୍ରାବଧାନକୁ ଜାଣିବା ପାଇଁ ଯେ ଆର୍ଟିକଲ 15(4) ଗୋଟିଏ ଅଛି ଏବଂ ଆର୍ଟିକଲ 16(4) ଅଛି, ଯେଉଁ ଆର୍ଟିକଲରେ ୟାକୁ ସେ ପଢ଼ିପାରିଥାନ୍ତେ ଆଗରୁ।
କାରଣ ଆବଶ୍ୟକତା ହେଉଛି ଯେ ଆମ ଡେଭଲପମେଣ୍ଟର ପର୍ସପେକ୍ଟିଭରେ ଯଦି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ରହିଲେ ସେମାନଙ୍କ ଠିକ୍ ଭାବରେ କରାଯାଏ, ତାଙ୍କୁ ଗଣନା ରୁହେ ଏବଂ ତାଙ୍କ ତଥ୍ୟ ରୁହେ, ତାହେଲେ ଡେଭଲପମେଣ୍ଟ ପର୍କୁଲେଟ୍ କରିବା ପାଇଁ ବିଭିନ୍ନ ହିସାବରେ। କାରଣ ଆମର ଦେଖିବେ ଯେ economic condition, it depends upon the socio cultural and economic condition. ସେଇ ଡାଟା ଏବଂ ଷ୍ଟାଟିଷ୍ଟିକ୍ସ ଥିଲେ ତାରି ବେସିସ୍ରେ ରୋଡ଼ ମ୍ୟାପ୍ ତିଆରି କରି ହୁଏ। ତେଣୁ ଜନଗଣନାରେ ତାକୁ ଆଧାର କରିବାରେ କିଛି ତା ତ ସମ୍ବିଧାନ ବିରୋଧୀ ନୁହେଁ। ଆମେ ଗଣନା କରିକିରି ତାକୁ ରଖିବାରେ ଅସୁବିଧା କ'ଣ ଅଛି? ତାଙ୍କୁ ଯଦି ନ ସୁହାଇଲା କିମ୍ବା ଆମେ ଆଗତୁରା ଯଦି କରିଦେଲୁ, ମକି କରିବା ପାଇଁ ସେ ନିଶ୍ଚୟ କହିବେ, ସେଇଟା ଅପୋଜିସନର ନିୟମ।